ଦୀର୍ଘ ସାଢେ ୩ ଘଣ୍ଟା ପରେ ଓଡ଼ିଶା ଆସିଛନ୍ତି ରାହୁଲ ଗାନ୍ଧୀ। ସାଢେ ୩ ବର୍ଷପରେ ଓଡ଼ିଶା ଆସିଛନ୍ତି ରାହୁଲ ଗାନ୍ଧୀ। ତମାଣ୍ଡୋ ସମାବେଶରେ ନେତା ଏବଂ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ ରାହୁଲ। ରାହୁଲଙ୍କୁ ବିମାନ ବନ୍ଦରରେ ଉତ୍ସସିତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି ଦଳୀୟ କର୍ମୀ ଆଉ ନେତା। ପାଇକ ଆଖଡ଼ା ସହିତ ପାରମ୍ପରିକ ବାଦ୍ୟରେ ଦଳର ସଭାପତିଙ୍କୁ ସ୍ୱାଗତ କରାଯାଇଛି। କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ରାହୁଲଙ୍କୁ ପାଛୋଟି ନେଇଥିଲେ। ବିମାନ ବନ୍ଦରରୁ ମେଫେୟାର ହୋଟେଲ ଯାଇ ସେଠାରେ ବୁଦ୍ଧିଜୀବୀ ସମାବେଶରେ ଯୋଗ ଦେଇଥିଲେ ରାହୁଲ ଗାନ୍ଧୀ। ସାଢେ ୩ ବର୍ଷ ପରେ ଆସିଛନ୍ତି ରାହୁଲ ଗାନ୍ଧୀ। ଆପଣଙ୍କୁ ମନେ ଥିବ, ବରଗଡ଼ରେ କୃଷକ ସମାବେଶରେ ଗତଥର ରାହୁଲ ଗାନ୍ଧୀ ଯୋଗ ଦେଇଥିଲେ ଏବଂ ବିଭିନ୍ନ ପ୍ରକାର ଆଦିବାସୀ ଜନଜାତିଙ୍କର ସିପାହୀ ବୋଲି ବି ନିଜକୁ ସେ ଆଖ୍ୟା ଦେଇଥିଲେ। ଏଥର ବି ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତା ଉପରେ ଆଲୋକପାତ କରିପାରନ୍ତି। ବୁଦ୍ଧିଜୀବୀଙ୍କ ସମ୍ମିଳନୀ ଶେଷ ହୋଇଛି, କିନ୍ତୁ ବର୍ତ୍ତମାନ ତମାଣ୍ଡୋ ପରିବର୍ତ୍ତନର ଯେଉଁ ସଭା ରହିଛି ସେଇ ସ୍ଥଳକୁ ପହଞ୍ଚିବା ପାଇଁ ଯାଉଛନ୍ତି କଂଗ୍ରେସ ସଭାପତି। ତେବେ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, କେମିତି କଣ ପରିବେଶ ରହିଛି, କଣ ଅପଡେଟ୍ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଆମେ ଅଛୁ ମେଫେୟାର କନଭେନସନ ଠିକ ସାମ୍ନାରେ, ଯୋଉଠି କିଛି ସମୟ ଭିତରେ ଏଠାରୁ ଯିବେ ତମାଣ୍ଡୋ ପରିବର୍ତ୍ତନ ରାଲିରେ ଯୋଗ ଦେବା ପାଇଁ ରାହୁଲ ଗାନ୍ଧୀ ଯିବେ, କଂଗ୍ରେସର ଅଧ୍ୟକ୍ଷ। ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି କେତେବେଳେ ସେ ବାହାରିବେ ମେଫେୟାର କନଭେନସନରୁ ଆଉ ଯିବେ ତମାଣ୍ଡୋ ସ୍ଥଳୀକୁ। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯୋଉ ବୁଦ୍ଧିଜୀବୀ ସମ୍ମିଳନୀ ଆଜି ହେଇଥିଲା, ରାହୁଲ ଗାନ୍ଧୀ ସମ୍ବୋଧିତ କରିଥିଲେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷକୁ, ସେଥିରେ ଗୁଡ଼ାଏ ପଏଣ୍ଟକୁ ସେ ଉଲ୍ଲେଖ କରିଥିଲେ, ଯେମିତି ସମାଜରେ ପରିବର୍ତ୍ତନ କେତେ ଆବଶ୍ୟକତା ଅଛି, ଆଦିବାସୀଙ୍କ ପ୍ରସଙ୍ଗ କଥା କହିଥିଲେ, ମଧ୍ୟମ ବର୍ଗର ପ୍ରସଙ୍ଗ କଥା କହିଥିଲେ ଏବଂ ପରୋକ୍ଷ ଭାବରେ ନହେଲେ ବି, ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ଟାର୍ଗେଟ କରିଥିଲେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ। କାଳିଆ ସମାବେଶ କଥାକୁ ମଧ୍ୟ ସମାଲୋଚନା କରିଥିଲେ। ତେଣୁ ମୋଟାମୋଟି ଭାବରେ ଯାହା ଦେଖାଯାଉଥିଲା ଆଜି ବୁଦ୍ଧିଜୀବୀ ସମ୍ମିଳନୀରେ ଯେ ତାଙ୍କ ବଡି ଲାଙ୍ଗୁଏଜ, ତାଙ୍କ ଆତ୍ମପ୍ରତ୍ୟୟ ବହୁତ ବଢିଯାଇଥିଲା ଏବଂ ସେ ସିଧାସଳଖ ଭାବରେ ସେ କହିଥିଲେ ଯେ ମୁଁ ଜଣେ ନେତା ଭାବରେ ଆସି ଆପଣମାନଙ୍କ ସହିତ ଆପଣଙ୍କ ପ୍ରଶ୍ନ ଉତ୍ତର ନେବା ପାଇଁ ନା ମୋଦି ଆସିଛନ୍ତି ନା ନବୀନ ପଟ୍ଟନାୟକ ଆସିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ରାହୁଲଙ୍କ ଏ ଗସ୍ତ କଂଗ୍ରେସକୁ କେତେ ଫାଇଦା ଦେବ ସେ ଅଲଗା କଥା, କିନ୍ତୁ ତାଙ୍କର କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ବୃଦ୍ଧି କରାଇଛି, ଗୋଟେ ନୂଆ ନୂଆ ସୁଯୋଗ କଂଗ୍ରେସ କର୍ମୀଙ୍କ ପାଇଁ ସୃଷ୍ଟି କରିଛି ବୋଲି କୁହାଯାଇପାରେ।
ନିହାତି ଭାବରେ କଂଗ୍ରେସ କର୍ମୀ ତ ଉତ୍ସାହିତ ଅଛନ୍ତି। ଅପରପକ୍ଷରେ ଆମେ ଯଦି ମନୋଜ ଦେଖିବା, ଦୁଇଟା ପାର୍ଟରେ ଏଇ ରାହୁଲ ଗାନ୍ଧୀଙ୍କର ଗସ୍ତକୁ ଦେଖାଯାଉଛି। ଗୋଟିଏ ତ ତମାଣ୍ଡୋରେ କଣ ଉଦ୍ବୋଧନ ଦେଉଛନ୍ତି ଏବଂ କର୍ମୀଙ୍କ ଭିତରେ କଣ ଆଲୋଚନା ସେ କରୁଛନ୍ତି। ଅପରପକ୍ଷରେ ଆମେ ଯଦି ଦେଖିବା, ଆଜି ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛନ୍ତି, ଯେଉଁଥି ଗୋଟେ ବଡ଼ କଥା କହିଲେ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦେବ କଂଗ୍ରେସ ଏବଂ ବିଭିନ୍ନ ପ୍ରସଙ୍ଗ ଆମେ ଯଦି ଦେଖିବା ମୋଟାମୋଟି ଓଭରଅଲ୍ ଯାହା ସିଚୁଏସନ ରହିଛି ତା ଉପରେ ମଧ୍ୟ ଆଲୋକପାତ କରିଛନ୍ତି, ତା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସେ ଗୁଡ଼େ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ମେଫେୟାର କନଭେନସନରୁ ବାହାରୁଛନ୍ତି ସଭାସ୍ଥଳୀ ଅଭିମୁଖେ ରାହୁଲ ଗାନ୍ଧୀ। ମାତ୍ର କିଛି ସମୟ ତାଙ୍କ ସହିତ ରହିଛନ୍ତି କଂଗ୍ରେସର ବରିଷ୍ଠ ନେତାମାନେ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ ଏବଂ ସାଧାରଣ ଲୋକଙ୍କ ଭିତରେ ଯୋଉ ଉତ୍ସାହ, ଏଇଟା ହିଁ ସ୍ପଷ୍ଟ କରୁଛି ଯେ କଂଗ୍ରେସ ଗୋଟେ ନୂଆ ଦିଶା ଆଡ଼କୁ ମୁହାଁଉଛି। କଂଗ୍ରେସ ଭିତରେ, ଲୋକଙ୍କ ଭିତରେ କଂଗ୍ରେସ ପ୍ରତି ବିଶ୍ୱାସ ବଢାଇବା ପାଇଁ ଏ ପ୍ରୟାସ ଯାହାକି କିଛି ମାତ୍ରାରେ ସଫଳ ହେଇଛି ବୋଲି ଆମେ କହିପାରିବା। ତେଣୁ ରାହୁଲଙ୍କ ଏ ଗସ୍ତ କଂଗ୍ରେସକୁ ଉତ୍ସାହିତ କରିବ, ରାଜ୍ୟରେ କଂଗ୍ରେସକୁ ନୂଆ ସମ୍ଭାବନା ସୃଷ୍ଟି କରିବ ଏବଂ ଆଉ କିଛି ସମୟର ଅପେକ୍ଷା, ତାପରେ ସଭାସ୍ଥଳୀରେ ପହଞ୍ଚିବେ, ତମାଣ୍ଡୋ ସଭାସ୍ଥଳୀରେ ପହଞ୍ଚିବେ ରାହୁଲ ଗାନ୍ଧୀ, ଜନସାଧାରଣଙ୍କୁ ସମ୍ବୋଧନ କରିବେ। ତାଙ୍କ ଅଭିଭାଷଣରେ କଣ ରହୁଛି ତା ଉପରେ ସମସ୍ତଙ୍କ ନଜର, କାରଣ ସେ ବୁଦ୍ଧିଜୀବୀ ଯୋଉ ସମ୍ମିଳନୀ ହେଇଥିଲା ସେଥିରେ ଗୁଡେ କଥା କହିଥିଲେ, କିନ୍ତୁ ସାଧାରଣ ସଭାରେ ତାଙ୍କର ଆତ୍ମପ୍ରତ୍ୟୟ କେତେ ରହିଛି, ସାଧାରଣ ସଭାରେ ସେ କେତେ ସମ୍ବୋଧନ, କଣ କଣ ସମ୍ବୋଧନ କରୁଛନ୍ତି, କେନ୍ଦ୍ର ସରକାରଙ୍କୁ କେତେ ଟାର୍ଗେଟ କରୁଛନ୍ତି, ଏସବୁ ପ୍ରସଙ୍ଗ ଉପରେ ସବୁ ଗୁରୁତ୍ୱ ରହୁଛି ତାଙ୍କର ଏ ଗସ୍ତର ବାସ୍ତବିକତା।
ନିହାତି ଭାବରେ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି? ଯେହେତୁ ବର୍ତ୍ତମାନ ଜୟଦେବ ବିହାର ଅଞ୍ଚଳରୁ ସେ ଯିବେ ତମାଣ୍ଡୋକୁ, ବର୍ତ୍ତମାନ ଯାଉଛନ୍ତି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ମେଫେୟାର ହୋଟେଲରୁ ରାହୁଲ ଗାନ୍ଧୀଙ୍କର ଗାଡ଼ି ବର୍ତ୍ତମାନ ବାହାରିଲା, ତମାଣ୍ଡୋ ଅଭିମୁଖେ ସେ ଯାଉଛନ୍ତି। ପରିବର୍ତ୍ତନ ସଭାରେ ସେ ଯୋଗ ଦେବେ ଏବଂ ସେ କି ଗୁରୁ ମନ୍ତ୍ର ଦେବେ ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି। ତେବେ ଆଜି ମୋଟାମୋଟି 6-7 ଘଣ୍ଟାର ଓଡ଼ିଶାରେ କାର୍ଯ୍ୟକ୍ରମ ରହିଛି ରାହୁଲ ଗାନ୍ଧୀଙ୍କର। କିଛି ସମୟ ପୂର୍ବରୁ ସେ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଥିଲେ, କେବଳ ଆଲୋଚନା ନୁହେଁ, ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଥିଲେ, ଆପଣମାନେ ଶୁଣୁଥିଲେ। ମୋଟାମୋଟି ଭାବରେ କଂଗ୍ରେସର କଣ ଆଭିମୁଖ୍ୟ ରହୁଛି ଓଡ଼ିଶାକୁ ନେଇକରି, ବର୍ତ୍ତମାନର ସ୍ଥିତିକୁ ନେଇକରି କଣ ଚିନ୍ତାଧାରା ଆସୁଛି, ସବୁକୁ ନେଇକରି ଗୋଟେ ସ୍ପଷ୍ଟ ସୂଚନା ଦେଉଥିଲେ ରାହୁଲ ଗାନ୍ଧୀ। ବର୍ତ୍ତମାନ ଦେଖିବା ବାକି ରହିଲା ତମାଣ୍ଡୋରେ ଯାଇକରି ସେ ସଭାରେ କି ଉଦ୍ବୋଧନ ଦେଉଛନ୍ତି। ସାଧାରଣ ସଭାର ଭବ୍ୟ ଭାବରେ ଆୟୋଜନ କରାଯାଇଛି। ଆପଣ ଆଉ ଗୋଟେ ଚିତ୍ର ବି ଦେଖିପାରୁଛନ୍ତି ବର୍ତ୍ତମାନ ଯେ କିଭଳି ଭାବରେ ଲୋକଙ୍କର ଭିଡ଼ ବଢିଛି ଏବଂ ଅପେକ୍ଷା କରାଯାଇଛି ଯେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆସିବେ, ଯେହେତୁ ଯୁବ ନେତୃତ୍ୱ ସିଏ ଏବଂ ଯୁବକଙ୍କ ଭାଷାକୁ ବୁଝୁଛନ୍ତି ଏବଂ ଚିନ୍ତାଧାରାକୁ ମ୍ୟାଚ୍ କରିକି ଆଗକୁ ବଢ଼ିବା ପାଇଁ ବି ସେ ଚେଷ୍ଟା କରୁଛନ୍ତି। ବିଶେଷ ଭାବରେ କୋଉ ପ୍ରସଙ୍ଗ ଉପରେ ସେ ଆଲୋକପାତ କରିବେ? କାରଣ ଯେତେବେଳେ କଂଗ୍ରେସ ଗୋଟେ ଜାତୀୟ ଟିମ୍ ଆସିଥିଲା, କାର୍ଯ୍ୟକ୍ରମ ପୂର୍ବରୁ ସେମାନେ ତଦାରଖ କରିଥିଲେ ତମାଣ୍ଡୋର ଯୋଉ ସଭାସ୍ଥଳ ରହିଛି ତାକୁ ନେଇକରି। ତାଙ୍କର କହିବା ଥିଲା ଯେ ଅନେକ ଗୁଡ଼ାଏ ପ୍ରସଙ୍ଗରେ ରାହୁଲ ଗାନ୍ଧୀ କହିପାରନ୍ତି, କିନ୍ତୁ ବିଶେଷ ଭାବରେ କୃଷକଙ୍କୁ ପ୍ରସଙ୍ଗ କରିପାରନ୍ତି, ଚାଷକୁ ପ୍ରସଙ୍ଗ କରିପାରନ୍ତି, ନିଯୁକ୍ତିକୁ ପ୍ରସଙ୍ଗ କରିପାରନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମନୋଜ, ଆମେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ସୁମନ୍ତ ସୁନ୍ଦର ରାୟ, ଯିଏକି ବର୍ତ୍ତମାନ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ପାଖକୁ ଯିବା। ସୁମନ୍ତ, ବର୍ତ୍ତମାନ ହୋଟେଲରୁ ବାହାରି ସାରିଛନ୍ତି ରାହୁଲ ଏବଂ ସମୟ ରହିଛି, ଅପେକ୍ଷା ରହିଛି, ମଞ୍ଚ ପ୍ରସ୍ତୁତ ରହିଛି, କେତେବେଳେ ରାହୁଲ ଆସିକରି ପହଞ୍ଚିବେ ଏବଂ କି ବାର୍ତ୍ତା ଦେବେ, କେମିତି ପରିବେଶ ଆପଣ ଦେଖୁଛନ୍ତି?
ନିହାତି ଭାବରେ ପରିବେଶ ଗୋଟେ କଂଗ୍ରେସ କର୍ମୀଙ୍କ ପାଇଁ ଉତ୍ସାହର ଖବର, ଯେହେତୁ ମେଫେୟାର ସେ ବାହାରି ସାରିଲାଣି ଆଉ 10 ମିନିଟ୍ ଭିତରେ ପହଞ୍ଚିବେ ଏ ପଡ଼ିଆରେ, ସେଥିପାଇଁ ପ୍ରବଳ ଉତ୍ସବ ମୁଖର। ଏଇଥିପାଇଁ କଂଗ୍ରେସ କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହର ମାହୋଲ, କାରଣ ମଞ୍ଚ ପୁରା ପ୍ରସ୍ତୁତ ହେଇକି ଅଛି। ମଞ୍ଚରେ ଅଛନ୍ତି ଭକ୍ତ ଦାସ, ପ୍ରଚାର କମିଟି ଅଧ୍ୟକ୍ଷ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଶରତ ପଟ୍ଟନାୟକ, ପ୍ରଦୀପ ମାଝୀ ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ତାରାପ୍ରସାଦ ବାହିନୀପତି ଅଛନ୍ତି, ସୁଶୀଲ ତିରିଆ ଅଛନ୍ତି ଏବଂ ଜଗନ୍ନାଥ ପଟ୍ଟନାୟକ ଅଛନ୍ତି ଏବଂ ତାଙ୍କରି ସାଙ୍ଗରେ ମଧ୍ୟ ମିଡିଆ ସେଲ୍ ରହିଛି, ଭେଟରାନ କଂଗ୍ରେସ ଲିଡର ମାନେ ଅଛନ୍ତି ଏବଂ ଯୋଡ଼ି ହେଇଛନ୍ତି ବିଧାୟକ ମାନେ ସମସ୍ତେ ଏବଂ ନେତା କର୍ମୀ ସଭେ ଖୁସି, ଯେହେତୁ ରାହୁଲ ଆସୁଛନ୍ତି। ସାଢେ ୩ ବର୍ଷ ପରେ ଏଠାକୁ 2015 ଶେଷ ପାଇଁ ଆସିଲେ ଏବଂ ଏଆଇସିସି ଅଧ୍ୟକ୍ଷ ହେଲା ପରେ ଯେହେତୁ ଏଠାକୁ ଆସୁଛନ୍ତି ପ୍ରଥମ ଥର ପାଇଁ, ସେଥିପାଇଁ ସମସ୍ତଙ୍କ ନଜର ରହିଛି ରାହୁଲଙ୍କ ଉପରେ। ରାହୁଲଙ୍କର ବକ୍ତବ୍ୟ ଉପରେ ରାହୁଲ ଗାନ୍ଧୀ କଣ କହିବେ, ତାଙ୍କର ମତ କଣ ରହିବ, ଷ୍ଟାଣ୍ଡ କଣ ରହିବ ଏବଂ ଏଠି 19 ବର୍ଷ ସରକାର ବିଜେଡି, କେନ୍ଦ୍ରରେ ମୋଦି ସରକାର, କିଭଳି ଭାବରେ ତାଙ୍କୁ ସେ ଆଟାକ୍ କରିବେ, ଆଟାକ୍ କାଉଣ୍ଟର ଆଟାକ୍ ଭିତରେ କିଭଳି ଭାବରେ ସେ ନିଜର ଷ୍ଟାଣ୍ଡ ରଖିବେ, ତାକୁ ନେଇକି ସମସ୍ତଙ୍କ ନଜର ରହିଛି। ଏବଂ ବିଶେଷ କରି ଚାଷୀ କଥା ପଡିଛି, ବେକାରୀ କଥା ପଡିଛି, ବେରୋଜଗାରୀ କଥା ପଡିଛି ଏବଂ ଯୁବକମାନଙ୍କ କଥା ପଡିଛି। ଏପଟେ ଅନ୍ୟାନ୍ୟ ପ୍ରସଙ୍ଗ ରହିଛି ଯାହାକୁ ମୁଦା କରିବ ରାଜ୍ୟ କଂଗ୍ରେସ ଅନେକ ସମୟରେ ମୁଦା କରୁଛି, କିନ୍ତୁ ରାହୁଲଙ୍କର ଫୋକସ କଣ ରହିବ ତାପରେ ନଜର ରହିବ। ଯେହେତୁ ତିନୋଟି ରାଜ୍ୟରେ ନିର୍ବାଚନ ବାଜିମାତ କରିଛି, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ କଂଗ୍ରେସ, ଏଠି କିଭଳି ଭାବରେ କଂଗ୍ରେସ ଭଲ କରିବ ସେ ନେଇ ଉପକୂଳ ଓଡ଼ିଶାକୁ ଫୋକସ କରିବେ ରାହୁଲ, ଯାହା ଚର୍ଚ୍ଚା ହେଉଛି।
ନିହାତି ଭାବରେ ସୁମନ୍ତ, ଗୋଟିଏ ପକ୍ଷରେ ଆମେ ଯଦି ଦେଖିବା କର୍ମୀଙ୍କ ଭିତରେ ଉତ୍ସାହ ଆଣିବା ଗୋଟେ ବଡ଼ ପ୍ରସଙ୍ଗ, କାରଣ ଗତ କିଛି ଦିନ ଭିତରେ କଂଗ୍ରେସ ବହୁତ ଚର୍ଚ୍ଚାରେ ଥିଲା। ଯୋଉ ଆରୋପ ପ୍ରତ୍ୟାରୋପକୁ ଆପଣ କୁହନ୍ତୁ ବା କାର୍ଯ୍ୟାନୁଷ୍ଠାନ ନେବାକୁ କୁହନ୍ତୁ, ଶୃଙ୍ଖଳା କମିଟିର ମତାମତକୁ ନିଅନ୍ତୁ ବା କିଛି ପୁରୁଖା ନେତାଙ୍କର ବୟାନବାଜିକୁ ନେଇକରି କୁହନ୍ତୁ, ତାରି ଭିତରେ ରାହୁଲଙ୍କର ଗସ୍ତଟା ବହୁତ ଗୁରୁତ୍ୱ ବହନ କରୁଛି। ଆମେ ଯେ ଦଳ ପାଇଁ ବିଶେଷ ଭାବରେ ଦେଖିବା, ତାକୁ ନେଇକରି ଆପଣ କଣ କହିବେ?
ନିହାତି ଭାବରେ, କାରଣ ଯେହେତୁ ଅନେକ ସମୟରେ କଂଗ୍ରେସର କନ୍ଦଳ ଦେଖାଦେଇଛି, କିନ୍ତୁ ଏ କନ୍ଦଳ ଏଥରକ ଚରମ ସୀମାରେ ରହିଛି। ଏଇଥିପାଇଁ ଶ୍ରୀକାନ୍ତ ଜେନା ଏବଂ ଶଗଡ଼ିଆଙ୍କୁ ବହିଷ୍କାର କରିବା, ନବ ଦାସ କାର୍ଯ୍ୟକାରୀ ସଭାପତି ଏବଂ ଯୋଗେଶ ସିଂଙ୍କୁ ଦଳ ମଧ୍ୟ ଛାଡ଼ିବା, ତାକୁ ନେଇକି ମଧ୍ୟ କଂଗ୍ରେସ ଶିବିରରେ କମ୍ପନ ହେଇଥିଲା। ଏବଂ ଏଭଳି ସ୍ଥଳରେ ରାହୁଲ ଆସୁଛନ୍ତି, ଗୋଟେ ଶୃଙ୍ଖଳାର ଛାଟ ମଧ୍ୟ ବାଜିଛି, କଂଗ୍ରେସ ଶୃଙ୍ଖଳାର ଛାଟ ବଜାଇଛି। ଏଭଳି ସ୍ଥିତିରେ ରାହୁଲଙ୍କର ଷ୍ଟାଣ୍ଡ କଣ ରହୁଛି, ଯେତେବେଳେ ଅନେକ କର୍ମୀ ନିରାଶ ହେଉଥିଲେ ଏବଂ ଗ୍ରାମାଞ୍ଚଳରେ ପଞ୍ଚାୟତରେ ଯେଉଁମାନେ କ୍ଷମତାର ସଦସ୍ୟ ଥିଲେ 19 ବର୍ଷ କାଳ, ସେମାନେ ସମ୍ପୂର୍ଣ୍ଣ ଭାବରେ ଅନେକ ରହିଛନ୍ତି କଂଗ୍ରେସ ଶାସନକୁ, ସେମାନଙ୍କ ମନ ମଧ୍ୟ ମରିଯାଇଥିଲା। କିନ୍ତୁ ଯେହେତୁ ରାହୁଲ ଆସୁଛନ୍ତି, ସେମାନଙ୍କ ମନ ଭିତରେ ପ୍ରବଳ ଉତ୍ସାହ ରହିଛି। ଏ ଯୋଉ ତିନୋଟି ରାଜ୍ୟରେ ନିର୍ବାଚନ କଂଗ୍ରେସ ବାଜିମାତ କଲା, ଚାଷୀକୁ ବଡ଼ ଅସ୍ତ୍ର କଲା, ତେଣୁ ଏଠି ବର୍ତ୍ତମାନ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ରାହୁଲଙ୍କ ମତ ଶୁଣିବେ, ରାହୁଲ କଣ କହୁଛନ୍ତି ତାକୁ ଶୁଣିକି ଯିବେ, ଗାଁ ଗାଁ ଗଣ୍ଡାରେ ଏମାନେ ଭୋଟ କ୍ରିଏଟ କରିବେ। ଯୁବକମାନେ ଆସୁଛନ୍ତି, ଛାତ୍ରମାନେ ଆସୁଛନ୍ତି, ମହିଳା କଂଗ୍ରେସର କର୍ମକର୍ତ୍ତା ଅଛନ୍ତି ଏବଂ କଂଗ୍ରେସର ଅନେକ ନେତା ଏଠିକି ଆସିଛନ୍ତି।
ଅପରପକ୍ଷରେ ଆମେ ଯଦି ଦେଖିବା ସୁମନ୍ତ, ଦମ ଦେଖାଉଛନ୍ତି ଦଳପତି। ଆଜି ଦେଖନ୍ତୁ ପୁରୀରେ ନବୀନ ଶକ୍ତି ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ତମାଣ୍ଡୋରେ ଆଉ କିଛି ସମୟ ପରେ ରାହୁଲ ଗାନ୍ଧୀ ଯୋଗ ଦେବେ ଏବଂ ଆଗକୁ ଅମିତ ଶାହା ମଧ୍ୟ ଆସୁଛନ୍ତି। କେମିତି ଦେଖୁଛନ୍ତି ଆପଣ ଯେ ଯୋଉ ଆଗୁଆ ନେତୃତ୍ୱ ରହିଛି, ସେମାନେ ନିଜେ ବର୍ତ୍ତମାନ ସମର ସଜ୍ଜା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି, ପ୍ରସ୍ତୁତି ସରିଛି, ଯେହେତୁ ନିଜେ ବର୍ତ୍ତମାନ ମଇଦାନରେ ଅଛନ୍ତି, ତାକୁ ନେଇକରି କଣ କହିବେ?
ଯେହେତୁ ଆଗକୁ ଲୋକସଭା ନିର୍ବାଚନ ରହିଛି, ତାରି ସାଙ୍ଗରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ମଧ୍ୟ ଏକାବେଳକୁ ହବ। ତେଣୁ ସେଇ ପରିସ୍ଥିତିରେ ଏପଟେ ବିଜେଡି ମୁଖିଆ ସୁପ୍ରିମ ନବୀନ ପଟ୍ଟନାୟକ ପୁରା ସମ୍ପୂର୍ଣ୍ଣ ଭାବରେ ବୁଲୁଛନ୍ତି, ସାରା ରାଜ୍ୟ ପରିକ୍ରମା କରୁଛନ୍ତି, ବିଭିନ୍ନ ଯୋଜନା ମଧ୍ୟ ଘୋଷଣା କରୁଛନ୍ତି ଏବଂ ଲୋକଙ୍କ ସାଙ୍ଗରେ 19 ବର୍ଷ କାଳ ଅଛନ୍ତି। ସେପଟେ ମଧ୍ୟ ରାଜ୍ୟରେ ବିଜେପି ମଧ୍ୟ ପୁରା କାଉଣ୍ଟର ଆଟାକ୍ କରୁଛି ବିଜେଡିକୁ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପୋଷ୍ଟର, ବ୍ୟାନର ଏବଂ ଗୋଟେ ହୋର୍ଡିଂ ୱାର ଚାଲିଛି ଏବଂ ସାରା ରାଜ୍ୟରେ ମଧ୍ୟ ଏଇ କଂଗ୍ରେସ, ବିଜେଡି, ବିଜେପି ଭିତରେ ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ରାହୁଲ ଆସୁଛନ୍ତି ପ୍ରଥମ ଥର ପାଇଁ, ତେଣୁ ତାକୁ ମଧ୍ୟ ଫୋକସ କରାଯାଉଛି ଏବଂ ବିଜେଡି, ବିଜେପି, କଂଗ୍ରେସର ଯୋଉ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି, ତାର ଭିତରେ କଂଗ୍ରେସକୁ ତାହା କେତେ ଲାଭବାନ ଦଉଛି ତା ଉପରେ ନଜର ରହିବ। ଯେହେତୁ କଂଗ୍ରେସର ନେତା କର୍ମୀ ସଭିଏଁ ଖୁସି ଅଛନ୍ତି ଏବଂ ସଭିଏଁ ମଧ୍ୟ ଗୋଟେ ଆଟାକିଂ ମୋଡକୁ ଆସିଛନ୍ତି ଏବଂ ଗାଁକୁ ଯିବେ, ଭୋଟ କ୍ରିଏଟ୍ କରିବେ, ତାକୁ ନେଇ ସମସ୍ତଙ୍କ ନଜର ରହିଛି। ଜାଗୃତି,
ସୁମନ୍ତ, ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଆପଣ କେମିତି ଉତ୍ସାହ ଦେଖୁଛନ୍ତି ଏବଂ କଂଗ୍ରେସ ପ୍ରେମୀଙ୍କ ଭିତରେ ଉତ୍ସାହ ଜାଣିବା ପାଇଁ ଚାହିଁବି, କାରଣ ରାହୁଲ ତ ପୂର୍ବରୁ ଓଡ଼ିଶା ଆସିଛନ୍ତି, କିନ୍ତୁ ବଡ଼ କଥା ହେଉଛି କଂଗ୍ରେସ ଅଧ୍ୟକ୍ଷ ହେବା ପରେ ତାଙ୍କର ପ୍ରଥମ ଗସ୍ତ।
ଏଠି ଗୋଟେ ବଡ କଥା ହଉଛି, ଛାତ୍ର ଯୁବକ ହୁଅନ୍ତୁ ଏବଂ ସାଧାରଣ ଲୋକ ହୁଅନ୍ତୁ ଏବଂ ଚାଷୀ ହୁଅନ୍ତୁ, ଯେଉଁମାନେ ଗାଁ ଗଣ୍ଡାରୁ ଗୋଟେ ହେଇକି ଆସୁଛନ୍ତି, ସେମାନଙ୍କ ଭିତରେ ସେ ପ୍ରବଳ ଉତ୍ସାହ ରହିଛି। ଗୋଟିଏ କଥା ଯେ ରାହୁଲ କଣ କହିବେ, ଚାଷୀଙ୍କ ପାଇଁ ରାହୁଲ କଣ କହିବେ, ବେକାରୀଙ୍କ ପାଇଁ ରାହୁଲ କଣ କହିବେ ଏବଂ ସାଧାରଣ ଲୋକଙ୍କ ପାଇଁ ରାହୁଲ କଣ କହିବେ। ଏପଟେ ଭତ୍ତା କଥା କଂଗ୍ରେସ ଉଠେଇଥିଲା ଇସ୍ତାହାରରେ, ପ୍ରଥମ ପର୍ଯ୍ୟାୟ ଇସ୍ତାହାରରେ ଭତ୍ତା କଥା ଉଠେଇଥିଲା, ଚାଷୀଙ୍କ କଥା ଉଠେଇଥିଲା, ବେକାରୀଙ୍କ କଥା ଉଠେଇଥିଲା। ତେଣୁ ତାକୁ ଭିତ୍ତି ରାହୁଲ କଣ କହିବେ, ସାଧାରଣ ଲୋକଙ୍କ ପାଇଁ ରାହୁଲ କଣ ଘୋଷଣା କରିବେ, ତା ଉପରେ ନଜର ରହିଛି। କାରଣ ସାଧାରଣ ଲୋକ ଯେତେବେଳେ ଗାଁରୁ ଆସିଛି, ସେ ନିଶ୍ଚିତ ଭାବରେ ଅନେକ ଆଶା କରିବ। ଗୋଟେ ଜାତୀୟ ଦଳର ଅଧ୍ୟକ୍ଷ ଆସୁଛନ୍ତି ଯେତେବେଳେ, ସେ କଣ କହୁଛି, କଣ କହିବେ, ତାକୁ ନେଇକି ବର୍ତ୍ତମାନ ସେମାନଙ୍କ ମନ ଭିତରେ ସେଇ ଗୋଟେ ଉତ୍କଣ୍ଠା ଲାଗି ରହିଛି।
ଆପଣ ଯଦି ଦେଖିବେ ହିନ୍ଦୀ ହାର୍ଟଲ୍ୟାଣ୍ଡ କଥା ଆମେ ଯଦି ଦେଖିବା, ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ରାଜସ୍ଥାନ ହଉ, ଭଲ ପ୍ରଦର୍ଶନ କଲା ପରେ ଦଳ ବର୍ତ୍ତମାନ ପୁରା ଜୋଶରେ ଅଛି ଏବଂ ତାଙ୍କର ସେଇ ଯୋଉ ଉତ୍ସାହକୁ ଆହୁରି ବଢେଇଦେବ ରାହୁଲ ଗାନ୍ଧୀଙ୍କର ଏ ଗସ୍ତ। ଏବଂ ବିଶେଷ ପ୍ରସଙ୍ଗ, ପ୍ରମୁଖ ପ୍ରସଙ୍ଗ ସେଇ ଚାଷୀ ମୁଦ୍ଦା ଆଜି ବି ଉଠିପାରେ।
ନାଇଁ, ଏଇଠି ଗୋଟେ କଥା ମୁଁ ଯୋଡ଼ି ଦେବାକୁ ଚାହେଁ ଜାଗୃତି, ଛତିଶଗଡ଼ରେ ନେତୃତ୍ୱ ନଥିଲା, ଛତିଶଗଡ଼ରେ ସେମିତି ଚିହ୍ନା ମୁହଁ ନଥିଲେ ଯେ କଂଗ୍ରେସକୁ ଆଗକୁ ଆଣିପାରିଥାନ୍ତେ। କିନ୍ତୁ ଏହାରି ଭିତରେ ଗୋଟିଏ ସଂଗଠିତ ଯୋଜନା ମାଧ୍ୟମରେ, ସଂଗଠିତ ବିକଳ୍ପ ମାଧ୍ୟମରେ ଉଭା ହେଲା କଂଗ୍ରେସ। ଛତିଶଗଡ଼ରେ ବିନା ମୁହଁରେ, ବିନା ପିସିସି ମୁହଁରେ ହଠାତ୍ ପୁରା ବାଜିମାତ କଲା ଏବଂ ମ୍ୟାଜିକ କଲା କଂଗ୍ରେସ ସେଠି ରାହୁଲ ଗାନ୍ଧୀ ନିର୍ବାଚନ ବିଗୁଲ ବଜେଇବା ପରେ। ଏବଂ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ମଧ୍ୟ ଯଦିଓ ସେଠି ଚେହେରା ଥିଲା, ମୁହଁ ଥିଲେ, ଓଡ଼ିଶାରେ ମଧ୍ୟ ସେଇଭଳି ଗୋଟେ ସ୍ଥିତି ସୃଷ୍ଟି ହୋଇଛି ଯେ ଏଠି କଂଗ୍ରେସରେ ଆଭ୍ୟନ୍ତରୀଣ କନ୍ଦଳ ଅଛି, କଂଗ୍ରେସରେ ବହିଷ୍କାର ଅଛନ୍ତି ନେତା, କଂଗ୍ରେସରେ କିଛି ନେତା ବାଏ ବାଏ କରିଛନ୍ତି ନିର୍ବାଚନ ପୂର୍ବରୁ। ତାରି ଭିତରେ କଂଗ୍ରେସ ଗ୍ରୋ କରିବ, ଆଗକୁ ଯିବ ଏବଂ ସଂଗଠିତ ହେବ, ଏମିତି ମଧ୍ୟ ଆଶାବାଦୀ ନେତା କର୍ମୀ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆଶାବାଦୀ।
ସୁମନ୍ତ, ଅପରପକ୍ଷରେ ଆମେ ଯଦି ଦେଖିବା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କ ସହିତ କିଛି ସିନିୟର ଲିଡର ବି ଆଜି ହାତ ଧରିପାରନ୍ତି।
ହଁ, କାରଣ ପଞ୍ଚାନନ କାନୁନଗୋ ସ୍ପଷ୍ଟ କରିଦେଇଛନ୍ତି ଆମକୁ ଯେ କିଛି ସମୟ ଭିତରେ ସେ ମଞ୍ଚକୁ ଆସିବେ ଏବଂ ରାହୁଲ ଗାନ୍ଧୀଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କୁ ଏଇଠି ମଧ୍ୟ ସେ କଂଗ୍ରେସରେ ଜଏନ୍ କରିବେ। ପଞ୍ଚାନନ କାନୁନଗୋ ନିଜେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଆଉ ଯୋଉ 2-3 ଜଣଙ୍କ ନାଁ ଚର୍ଚ୍ଚା ହେଉଥିଲା, ଗତକାଲି ପିସିସି ସଭାପତି ସ୍ପଷ୍ଟ କରିଥିଲେ ରାଜ୍ୟରେ କିଛି ଭେଟରାନ ଲିଡର, କିଛି ଆଗଧାଡ଼ିର ନେତା କଂଗ୍ରେସରେ ଜଏନ୍ କରିବେ। ଚର୍ଚ୍ଚା ହେଉଥିଲା ଦିଲ୍ଲୀପ ରାୟଙ୍କ ନାଁ, ଚର୍ଚ୍ଚା ହେଉଥିଲା ବୈଜୟନ୍ତ ପଣ୍ଡାଙ୍କ ନାଁ ଏବଂ ବିଜୟ ମହାପାତ୍ରଙ୍କ ନାଁ। ତେଣୁ ତାରି ଭିତରେ ସେମାନେ ମଧ୍ୟ ଗୋଟେ ମଝି ସ୍ଥିତିରେ ଅଛନ୍ତି, ଏଇଥିପାଇଁ ଯେ କିଛି ସ୍ପଷ୍ଟ ହେଇନି। ଯଦି ବା କିଛି ପଞ୍ଚାନନ କାନୁନଗୋ
ତେବେ ସୁମନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ଲଗାତାର ଆପଣମାନଙ୍କୁ ତମାଣ୍ଡୋରୁ ଚିତ୍ର ଦେଖାଉଥିଲେ ଏବଂ ଆମ ସହିତ ଆମ ପ୍ରତିନିଧି ମନୋଜ ଜେନା ମଧ୍ୟ ଥିଲେ, ଯିଏକି ଲଗାତାର ଆପଣଙ୍କୁ ରାହୁଲ ଗାନ୍ଧୀ କୋଉ ଜାଗାରେ ଅଛନ୍ତି ଏବଂ କିଭଳି ତାଙ୍କର ଅଭିଭାଷଣ ରହୁଛି, କ'ଣ ତାଙ୍କର ପ୍ରତିକ୍ରିୟା ଆସୁଛି, କଂଗ୍ରେସ ତାର ଆଭିମୁଖ୍ୟ କିଭଳି ଭାବରେ ଓଡ଼ିଶାରେ ରଖୁଛି, ସେ ସମ୍ପର୍କିତ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ମୋଟାମୋଟି ଭାବରେ ଆମେ ଆପଣଙ୍କୁ କହି ରଖୁଛୁ, ରାହୁଲ ଗାନ୍ଧୀ ବର୍ତ୍ତମାନ ହୋଟେଲ ମେଫେୟାରୁ ବାହାରି ସାରିଛନ୍ତି, କିଛି ସମୟ ପୂର୍ବରୁ ସେ ବାହାରିଲେ ଏବଂ ବର୍ତ୍ତମାନ ସେ ସିଧାସଳଖ ତମାଣ୍ଡୋ ସଭାସ୍ଥଳକୁ ଯିବେ। ପରିବର୍ତ୍ତନ ସଭା ଯୋଉ ଆହ୍ୱାନ ଦିଆଯାଇଛି କଂଗ୍ରେସ ପକ୍ଷରୁ, ତା ଦେହରେ ଯୋଗ ଦେବେ ରାହୁଲ। ତେବେ ବଡ଼ କଥା ହେଉଛି କଂଗ୍ରେସ ଅଧ୍ୟକ୍ଷ ହେବା ପରେ ରାହୁଲ ଗାନ୍ଧୀଙ୍କର ଏଇଟା ପ୍ରଥମ ଓଡ଼ିଶା ଗସ୍ତ। ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ଯେଭଳି ଭାବରେ ଦଳ ପ୍ରଦର୍ଶନ କରିଛି ତାକୁ ନେଇ ଉତ୍ସାହିତ ଅଛନ୍ତି କର୍ମୀ, ସତ କଥା, କିନ୍ତୁ ଓଡ଼ିଶାରେ କ'ଣ ଭାବରେ ରାହୁଲ ଆସୁଛନ୍ତି ଏବଂ କ'ଣ ତାଙ୍କର ବିଶେଷ ପ୍ରସଙ୍ଗ ରହୁଛି, ସେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନେଇକରି କିଛି ପ୍ରତିକ୍ରିୟା ରଖୁଛନ୍ତି ନା ନାହିଁ, ଏସବୁ ଦିଗ ଉପରେ ଆଜି ନଜର ରହିବ। ଆମେ ଆପଣଙ୍କୁ ସଭାସ୍ଥଳରୁ ମଧ୍ୟ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି ଏବଂ ସବୁକିଛି ପ୍ରସ୍ତୁତ ଅଛି। ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ମଞ୍ଚ ଉପରେ, କିନ୍ତୁ ଲୋକ ବି ଅପେକ୍ଷା କରି ରହିଛନ୍ତି ଯେ ରାହୁଲ ଗାନ୍ଧୀ କେତେବେଳେ ଆସୁଛନ୍ତି। କଂଗ୍ରେସ ଦଳ କଥା ଆମେ ଯଦି କହିବା, କିଛି ଦିନ ହେବ ନବ ଦାସ ହୁଅନ୍ତୁ, ଯୋଗେଶ ସିଂ ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ ବା କୃଷ୍ଣ ସଗରିଆ ହୁଅନ୍ତୁ, ଏମାନଙ୍କୁ ନେଇ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଦେଖେଇଲା କଂଗ୍ରେସ, ଗୋଟେ କଥା ସେମାନେ ସ୍ପଷ୍ଟ କରିଦେବା ପାଇଁ ଚେଷ୍ଟା କଲେ ଯେ ବରଦାସ୍ତ କରାଯିବ ନାହିଁ ବିଶୃଙ୍ଖଳା। ତେବେ ଦଳ ଭିତରେ କିଭଳି ମତାନ୍ତର ମନାନ୍ତର ନ ରହିବ, ତାକୁ କିଭଳି ଭାବରେ ବାଲାନ୍ସ କରାଯାଇପାରିବ, ସେ ନେଇ ବି ଆଜି କଂଗ୍ରେସ କର୍ମୀଙ୍କ ସହିତ ଆଲୋଚନା କରିପାରନ୍ତି ରାହୁଲ। ତେବେ ଆସନ୍ତୁ, ବର୍ତ୍ତମାନ ଫୋନ୍ ଲାଇନରେ ପୁଣି ଥରେ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ତାଙ୍କ ପାଖକୁ ଫେରିଯିବା। ସୁମନ୍ତ, ଆଉ କ'ଣ କହିବା ପାଇଁ ଚାହିଁବେ ଆପଣ? ବିଶେଷ ଭାବରେ ଆମେ କୃଷକ ପ୍ରସଙ୍ଗ ତ ଦେଖୁଛୁ, କିନ୍ତୁ ଆଉ କୋଉ କୋଉ ଦିଗକୁ ଆଜି ରାହୁଲ ଫୋକସ୍ ଦେଇପାରନ୍ତି? ବିଶେଷ ଭାବରେ ସାଧାରଣ ଲୋକଙ୍କର ବିକାଶ କଥା ଆମେ ଯଦି ଦେଖିବା, ବାର୍ତ୍ତା କଥା କହିବା ଏବଂ ଆହ୍ୱାନ, ଯୋଉ ପରିବର୍ତ୍ତନର ଆହ୍ୱାନ, ଯୋଉ ପରିବର୍ତ୍ତନର ନାରା ଆଜି ଦଉଛି କଂଗ୍ରେସ, ତାକୁ ଭିତ୍ତି କରି।
ନିହାତି ଭାବରେ ଜାଗୃତି, ମୁଁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ, 19 ବର୍ଷ ହେଲା ଏଠି କ୍ଷମତାରେ ନାହିଁ କଂଗ୍ରେସ। 1999 ମହାବାତ୍ୟାଠୁ କଂଗ୍ରେସ ଯାଇଛି ଆଉ ଫେରିନି। କିନ୍ତୁ ତାରି ଭିତରେ ସେମାନେ ପଞ୍ଚାୟତରେ, ଗାଁ ଗହଳିରେ ଏବଂ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ପୁରା ପଡ଼ିକି ରହିଛନ୍ତି କଂଗ୍ରେସ କର୍ମୀମାନେ, ଦଳ ପାଇଁ ଲହୁଲୁହାଣ ହେଇଛନ୍ତି ଏବଂ ଦଳକୁ ଆଗଉଛନ୍ତି ଆସିବା ପାଇଁ। ତେଣୁ ସେମାନଙ୍କ ମନ ଭିତରେ ସେ ଗୋଟିଏ କଥା ଯେ କଂଗ୍ରେସ କେବେ କ୍ଷମତାକୁ ଫେରିବ ଏବଂ ରାହୁଲ ଏଠି ନିର୍ବାଚନ ବିଗୁଲ ବଜାଇବେ ଏବଂ ଏଇଠୁ ମଧ୍ୟ ଗୋଟେ ବାର୍ତ୍ତା ଯିବ, ପରିବର୍ତ୍ତନ ସଂକଳ୍ପ ବାର୍ତ୍ତା ଯିବ ଏବଂ ଗାଁ ଗଣ୍ଡାରେ ପରିବର୍ତ୍ତନ ଆସିବ। ସେଥିପାଇଁ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସର ଅଗଣିତ କର୍ମୀ ଏଠୁ ଗୋଟେ ଶପଥ ନେଇକି ଯିବେ, ରାହୁଲଙ୍କର ବାର୍ତ୍ତା ନେଇକି ଯିବେ, ଗାଁ ଗଣ୍ଡାରେ ପହଞ୍ଚିବେ, ଭୋଟ କ୍ରିଏଟ କରିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଯେତେବେଳେ କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ କଥା ଆପଣ କହୁଥିଲେ ଏବଂ ତାରି ଭିତରେ ରାହୁଲ ଆଜି ସନ୍ଧ୍ୟାବେଳେ କଂଗ୍ରେସ ଭବନରେ ପହଞ୍ଚିବେ ଏବଂ ରାଜ୍ୟ ପଦାଧିକାରୀମାନଙ୍କୁ ଭେଟିବେ, ଆଲୋଚନା କରିବେ, କୋଉଠି କମ୍ୟୁନିକେସନ ଗ୍ୟାପ୍ ହଉଛି, ନେତା ଆଉ ଲୋକଙ୍କ ଭିତରେ କୋଉଠି କମ୍ୟୁନିକେସନ ଗ୍ୟାପ୍ ହଉଛି। ନେତା କେବଳ ଭୁବନେଶ୍ୱରରେ ରହିଲେ ହବନି, ଗାଁକୁ ଯିବେ, ଲୋକଙ୍କୁ ଭେଟିବେ, ସମସ୍ତ ସାଙ୍ଗରେ ଯୋଡ଼ି ହେବେ, କଣ ରହୁଛି ପ୍ରୋବ୍ଲେମ, କଣ ରହୁଛି ଲାକୁନା, କୋଉଠି କମ୍ୟୁନିକେସନ ଗ୍ୟାପ୍ ରହୁଛି, ତାକୁ ସର୍ଟ ଆଉଟ୍ କରିବେ। ତାପରେ ରାହୁଲଙ୍କର ଗୋଟେ ବଡ ବାର୍ତ୍ତା ଯାହା ପାଖରେ ବର୍ତ୍ତମାନ ଖବର ପହଞ୍ଚୁଛି, କଂଗ୍ରେସ ଭବନରେ ଏ ଗୁରୁ ମନ୍ତ୍ର ଦେବେ ଏ ଯୋଉ କଂଗ୍ରେସ ପଦାଧିକାରୀଙ୍କୁ ନିଜେ ରାହୁଲ ଗାନ୍ଧୀ, ଯୋଉଥିରେ ପାଖାପାଖି 150 ମେମ୍ବର ବସିବେ।
ଦଳକୁ ସୁଦୃଢ଼ କିଭଳି କରାଯାଇପାରିବ, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ଦଳ କିଭଳି ପହଞ୍ଚିବ, ବିଭିନ୍ନ ପ୍ରସଙ୍ଗକୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ପ୍ରୟାସ କେମିତି କରାଯିବ, ସେସବୁକୁ ନେଇ ଆଜି ରାହୁଲ ଗାନ୍ଧୀ କି ଗୁରୁମନ୍ତ୍ର ଦେଉଛନ୍ତି ତା ଉପରେ ଫୋକସ୍। ଫେରିବି ସୁମନ୍ତ ଆପଣଙ୍କ ପାଖକୁ, କିନ୍ତୁ ଦର୍ଶକ ବନ୍ଧୁ ବର୍ତ୍ତମାନ ଆସନ୍ତୁ ପରବର୍ତ୍ତୀ ଖବରକୁ ଯିବା, ସେଇ କଂଗ୍ରେସ ସମ୍ପର୍କିତ ଖବରକୁ ଯିବା। କଂଗ୍ରେସରେ ଆଜି ଯୋଗ ଦେବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ତମାଣ୍ଡୋରେ କଂଗ୍ରେସର ପରିବର୍ତ୍ତନ ସମାବେଶରେ ସଭାପତି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ହାତ ଧରିବେ ପଞ୍ଚାନନ।
ବାଲି ମୁଠାଏ ଝାଡ଼ିଲା ଭଳିଆ ଝାଡ଼ିବି, ଏଥିରେ କିଛି କଥା ନାହିଁ। ଗୁଣ୍ଡୁଚି ମୂଷା ଝାଡ଼ିଲା ଭଳିଆ ଝାଡ଼ିବି। ମୋର କାରଣ କଂଗ୍ରେସରେ ବହୁତ ପୁରୁଣା ରଥୀ ମହାରଥୀ ମାନେ ବି ଅଛନ୍ତି, ଏବେ ବି ରାଜ୍ୟରେ ଅଛନ୍ତି ଏବଂ ସେମାନଙ୍କର କାର୍ଯ୍ୟକୁ ଆମେ କହିପାରିବା ନାହିଁ ଯେ ଅଣଦେଖା କରିପାରିବା ନାହିଁ। ଏବଂ ପିଲାମାନେ, ଯୁବକମାନେ ମଧ୍ୟ ଅଛନ୍ତି, ତାଙ୍କର ଆବଶ୍ୟକତା ବହୁତ ଅଧିକ। ମୋ କନଷ୍ଟିଚୁଏନ୍ସି ଯିଏ ଥିଲା ସେ ରିଜର୍ଭ ହେଇଯାଇଛି, ଏଠୁ ମୁଁ କ'ଣ ଆଉ ଯିବି କନଷ୍ଟିଚୁଏନ୍ସି କେଉଁଠି ମାଗିବାକୁ? ମାନେ ଯାହା ଦବ ଦଳ।
ତେବେ ଆଜି ରାହୁଲ ଗାନ୍ଧୀ ଆସୁ ଆସୁ ଚର୍ଚ୍ଚାରେ, ତାଙ୍କର ବଡ଼ପଣକୁ ନେଇ ଚର୍ଚ୍ଚା। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଗସ୍ତ ବେଳେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଏକ ଭାବନୀୟ ଘଟଣା ଘଟିଥିଲା। ଜଣେ ଫଟୋ ସାମ୍ବାଦିକ ଫଟୋ ଉଠାଉଥିବା ବେଳେ ଅସାବଧାନତା ବଶତଃ ତଳେ ପଡ଼ିଯାଇଥିଲେ। ଏହା ଦେଖି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଦୌଡ଼ି ଆସି ତାଙ୍କୁ ତଳୁ ଉଠାଇ ନେଇଥିଲେ। ଏନେଇ ଉପସ୍ଥିତ ଲୋକେ ରାହୁଲଙ୍କୁ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରେ ଟାଉନ ହଲ୍ କାର୍ଯ୍ୟକ୍ରମରେ ଯୋଗଦେଇ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହି ଅବସରରେ ଓଡ଼ିଶାର ଗୌରବମୟ ଇତିହାସକୁ ସ୍ମରଣ କରିଛନ୍ତି ରାହୁଲ। ଏହି ଓଡ଼ିଶା ଅଶୋକରୁ ଚଣ୍ଡାଶୋକରୁ ଧର୍ମାଶୋକ କରିଥିଲା ବୋଲି ରାହୁଲ କହିଛନ୍ତି। ଏଥିସହିତ ଆରଏସ୍ଏସ୍କୁ ସମାଲୋଚନା କରିଛନ୍ତି ରାହୁଲ। ବିମୁଦ୍ରାକରଣ ଏବଂ ଜିଏସ୍ଟି ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରିଥିବା କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି। ଓଡ଼ିଶାର ଚାଷୀ ଇତିହାସରେ ଯୁଗାନ୍ତକାରୀ ପଦକ୍ଷେପ। କାଳିଆ ଯାତ୍ରାକୁ କେହି ରୋକିପାରିବେ ନାହିଁ। ପୁରୀରେ ଚାଷୀ ସମାବେଶରେ ଯୋଗ ଦେଇଛନ୍ତି ଏବଂ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନା ଓଡ଼ିଶା ଅର୍ଥନୀତିରେ ମାଇଲଖୁଣ୍ଟ ହୋଇ ରହିବ ବୋଲି କହିଛନ୍ତି ନବୀନ। ପୁରୀ ଚାଷୀ ସମାବେଶରେ ବହୁ ପ୍ରତୀକ୍ଷିତ କାଳିଆ ଯୋଜନାରେ ଚାଷୀଙ୍କୁ ଅର୍ଥ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଳତୀ ପାଟପୁରରେ ଆୟୋଜିତ ବିଶାଳ କୃଷକ ସମାବେଶରେ ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା ବଣ୍ଟନ କରାଯାଇଛି। ଏହି ଯୋଜନା ଯୋଗୁଁ ପ୍ରଥମ ପର୍ଯ୍ୟାୟରେ 12,45,490 ହିତାଧିକାରୀ ଟଙ୍କା ପାଇବେ। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 21 ଲକ୍ଷ ହିତାଧିକାରୀ ଆବେଦନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 12,45,490 ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ବଳକା ହିତାଧିକାରୀ ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିବାରୁ ଟଙ୍କା ମିଳିବନି। ସମ୍ପୂର୍ଣ୍ଣ ତଥ୍ୟ ଦେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ମିଳିବ। ସମାବେଶରେ ଯୋଗଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି।
ମୁଁ 12 ଲାଖ ଚାଷୀ ମାନଙ୍କୁ ଟଙ୍କା ରିଲିଜ କରିଛି। ଆପଣମାନେ ଖୁସି ତ? ଆପଣମାନେ ସାରା ରାଜ୍ୟକୁ ଅନ୍ନ ଦେଉଛନ୍ତି। ଆପଣମାନେ ଦେଉଥିବା ଚାଉଳରେ ମହାପ୍ରସାଦ ହେଉଛି। ଆପଣମାନେ ଦେଉଥିବା ପରିବା ମହାପ୍ରସାଦରେ ଲାଗୁଛି। ଆପଣମାନେ ଏକ ମହାନ କାର୍ଯ୍ୟ କରୁଛନ୍ତି। ତେଣୁ ଏ ଯୋଜନାରେ ନାମ ମୁଁ କାଳିଆ ରଖିଲି।
ଚାଷୀ ସମାବେଶରେ ଯୋଗଦେବା ପୂର୍ବରୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଙ୍କୁ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର। ପ୍ରାୟ 28 ମିନିଟ୍ ମନ୍ଦିରରେ ରହିବା ପରେ କାଳିଆ ସମାବେଶକୁ ଫେରିଥିଲେ ମୁଖ୍ୟମନ୍ତ୍ରୀ।
We are launching a very important scheme for farmers today, the Kalia scheme.
PCC ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦିଲ୍ଲୀ ପୋଲିସର ସମନ। ଏକ ଠକେଇ ମାମଲାରେ ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ ସମନ ଜାରି କରିଛି। ଆଜି ହାଜର ହେବାକୁ ନିରଞ୍ଜନ ଏବଂ ତାଙ୍କ ପୁଅ ନବଜ୍ୟୋତିଙ୍କୁ ସମନ କରିଛି ପୋଲିସ। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ଏହା ଜଣାପଡ଼ିଛି। ସେପଟେ ଦିଲ୍ଲୀ ପୋଲିସର ସମନ ନେଇ ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ। କହିଛନ୍ତି, ଏପର୍ଯ୍ୟନ୍ତ ମୁଁ କୌଣସି ନୋଟିସ୍ ପାଇନାହିଁ। ନୋଟିସ୍ ପାଇଲା ପରେ ଦିଲ୍ଲୀ ଯିବି। କୌଣସି ତଥ୍ୟ ଜାଣିବାକୁ ପୋଲିସ ଡାକିଥାଇପାରନ୍ତି। ମୁଁ ଚୋର ହୋଇଥିଲେ ବନ୍ଧା ହେବି। ନିଜକୁ 100% ସ୍ୱଚ୍ଛ ବୋଲି କହିଛନ୍ତି ପିସିସି ସଭାପତି। ଆଉ କେହି ମୋତେ ବ୍ଲାକମେଲ କରିପାରିବେ ନାହିଁ।
କୌଣସି ନୋଟିସ୍ ପାଇନାହିଁ କି ମୁଁ ଜାଣିନାହିଁ। କାଲି ପୁଲିସ ଆଗରେ ପହଞ୍ଚିବା ପାଇଁ ମୋ ପାଖରେ କୌଣସି ନୋଟିସ୍ ନାହିଁ। ଯଦି କେବେ ନୋଟିସ୍ ପଠେଇବ ପୁଲିସ, ମୁଁ ଯିବି, କିନ୍ତୁ ମୁଁ ତ କିଛି ନୋଟିସ୍ ପାଇନି। ପୁଣି ଆସନ୍ତାକାଲି, କାଲି ଆମର ରାହୁଲ ଗାନ୍ଧୀ ମିଟିଂ ହେଉଛି ତ ବମ୍ଟେ ଫୁଟିଛି ଆଉ। ତେଣୁ ଯଦି ମୁଁ ଚୋରି କରିଥାଏ, କିଛି ଦୋଷ କରିଥାଏ, ଆଉ ବାନ୍ଧି ନେବେ ପୁଲିସ ବାଲା, ଅସୁବିଧା କ'ଣ?
ଦିଲ୍ଲୀ ପୋଲିସର ସମନ ପ୍ରସଙ୍ଗକୁ ନେଇ ନିରଞ୍ଜନଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ପିସିସି ସଭାପତିଙ୍କ ନାଁରେ ଯେଉଁ ଦୁର୍ନୀତି ଅଭିଯୋଗ ଆସିଛି ତାର ସତ୍ୟତା ଅଛି ନା ନାହିଁ ସେ ନେଇ ନିରଞ୍ଜନ ସ୍ପଷ୍ଟ କରନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏଥିସହିତ ଏହାର ଉତ୍ତର ରଖିବାକୁ ସେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ସେହିପରି ଓଡ଼ିଶା ପଛୁଆ ରହିବା ପଛରେ କଂଗ୍ରେସ ଦାୟୀ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ପ୍ରଦେଶ ଅଧ୍ୟକ୍ଷଙ୍କ ତରଫରୁ କ୍ଲାରିଫିକେସନ ଆସିଲାଣି କି ସେ ଅଭିଯୋଗରେ ତାଙ୍କ ଉପରେ ମିଛ ଅଭିଯୋଗ ଆସିଛି ବୋଲି। ନୋଟିସ୍ ମିଳିନେଇ ମିଳୁଥିବ, ଗଣମାଧ୍ୟମ ତ ଲେଖିଛି ନୋଟିସ୍ ଦିଲ୍ଲୀ ପୋଲିସ ପଠେଇଛି ବୋଲି। ମୂଳ ଅଭିଯୋଗଟା ପ୍ରସଙ୍ଗ, ନୋଟିସଟା ପ୍ରସଙ୍ଗ ନୁହେଁ। ଯେଉଁ ନୋଟିସ୍ ଯେଉଁ ଅଭିଯୋଗ ପାଇଁ ହେଇଛି, 30 କୋଟିରୁ ଅଧିକା ଟଙ୍କା ଠକେଇର ଅଭିଯୋଗ ଆସିଛି, ଠକିକି ନେଇ ନିଆଯାଇଛି, ନାଁ ସହ ଲେଖା ହେଇଛି ଅଭିଯୋଗ ପତ୍ରରେ, ସେଗୁଡ଼ିକ ଉପରେ ଉତ୍ତର ଦେବାର ଆବଶ୍ୟକତା ଅଛି। ଠକେଇ ହେଇଛି ନା ନାହିଁ, ସେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ନା ନାହିଁ, ସେ କମ୍ପାନୀରେ ସେ ଡାଇରେକ୍ଟର ଥିଲେ ନା ନାହିଁ, ଏଗୁଡ଼ିକ ହିଁ ମୂଳ ପ୍ରଶ୍ନ। ଏଥିରୁ ମୁହଁ ଲୁଚାଇଲେ ଲୋକଙ୍କୁ ସତ ଲୁଚି ରହିବ ନାହିଁ। ରାହୁଲ ଗାନ୍ଧୀ ଏସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ବାଧ୍ୟ।
ସାହସିକତା ପାଇଁ ରାଷ୍ଟ୍ରପତି ପୋଲିସ ପଦକ ଘୋଷଣା କରାଯାଇଛି। 3 ଜଣଙ୍କୁ ମିଳିବ ସାହସିକତା ପାଇଁ ରାଷ୍ଟ୍ରପତି ପୋଲିସ ପଦକ। 146 ଜଣଙ୍କୁ ମିଳିବ ସାହସିକତା ପୋଲିସ ପଦକ। 74 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ ରାଷ୍ଟ୍ରପତି ପଦକ ମିଳିବ। 632 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ପୋଲିସ ପଦକ ମିଳିବ। ସାହସିକତା ପାଇଁ ଓଡ଼ିଶାକୁ ସର୍ବାଧିକ 26ଟି ପଦକ ମିଳିବ ବୋଲି ଘୋଷଣା କରାଯାଇଛି। ସାହସିକତା ପାଇଁ ରାଷ୍ଟ୍ରପତି ଅଗ୍ନିଶମ ସେବା ପୁରସ୍କାର ଘୋଷଣା କରାଯାଇଛି। 15 ଜଣଙ୍କୁ ମିଳିବ ରାଷ୍ଟ୍ରପତି ଅଗ୍ନିଶମ ସେବା ପୁରସ୍କାର। ପ୍ରଶଂସନୀୟ ସେବା ପାଇଁ ଅଗ୍ନିଶମ ସେବା ପୁରସ୍କାର ଘୋଷଣା କରାଯାଇଛି। ଓଡ଼ିଶାର କୁମରବର ସାମଲଙ୍କୁ ମିଳିବ ଏହି ପୁରସ୍କାର। ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାର 4 ଜଣଙ୍କୁ ମିଳିବ ଏହି ପୁରସ୍କାର। ବିଜୟ କୁମାର ମୁଦୁଲି, ଜ୍ୟୋତିପ୍ରକାଶ ରଥ, ଅର୍ଜୁନ ବେହେରା ଏବଂ ସୌମେନ୍ଦ୍ର ନାଥ କାନୁନଗୋଙ୍କୁ ମିଳିବ ପୁରସ୍କାର। ସେହିପରି ପ୍ରଶଂସନୀୟ ସେବା ପାଇଁ ଗୃହରକ୍ଷୀ ଏବଂ ସିଭିଲ ଡିଫେନ୍ସ ପୁରସ୍କାର ବି ଘୋଷଣା ହୋଇଛି। ଓଡ଼ିଶାର ଅମୂଲ୍ୟ କୁମାର ସମର୍ଥଙ୍କୁ ମିଳିବ ପୁରସ୍କାର। ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାର 3 ଜଣଙ୍କୁ ଏହି ପୁରସ୍କାର ମିଳିବ। ବିମଳ ପ୍ରସାଦ ପାଣି, ପ୍ରକାଶ କୁମାର ଜେନା, ଅଭିନ୍ନ ମୋହନ ସାମନ୍ତରାୟଙ୍କୁ ମଧ୍ୟ ମିଳିବ ଏହି ପୁରସ୍କାର।